ମାନେ ମତେ ଭଲ ପାଇଲେ ବୋଲି କହିଲେ।
କିଏ ସେ?
ବାପି।
ବାପି କିଏ?
ବାପି ଜେନା।
ଘର କୋଉଠି ତାର?
ଆଉ ଆଳିପିଙ୍ଗଳ।
ଆଚ୍ଛା, ବାପି ଜେନା କହିଲା ଭଲ ପାଏ ବୋଲି?
ଆଜ୍ଞା।
କେତେ ଦିନ ସମ୍ପର୍କ ଆପଣଙ୍କର?
ମୋର 3 ବର୍ଷର ସମ୍ପର୍କ ହେଲାଣି। ତାପରେ ଏମିତି ଏମିତି କହିକି ମତେ ମାନେ ଡାକିବେ ରାତିରେ, କହିବେ ତୁ ରହ, ମୁଁ ତତେ ବାହା ହେବି।
କୋଉଠିକି ଡାକନ୍ତି?
ଭୁବନେଶ୍ୱର।
ଆଚ୍ଛା।
ଆଉ ମୁଁ ତତେ ବାହା ହେବି, ଆଉ ମୁଁ ତତେ ରଖିବି, ଆଉ ତୁ ସେ ଆଗ ସ୍ତ୍ରୀ ସିଆଡ଼େ ରହିବ, ଇଆଡ଼େ ରହିବେ ବୋଲି କେହି ଜାଣିବେନି। ଆଉ ଏମିତି କହିକିରି ମୁଁ ମୋତେ ରାତିରେ ରହିକି ଦିନ ବିତେଇକିରି ମୋ ଇଜ୍ଜତ ନେଇକିରି ମୋତେ ଅନ୍ୟ କହୁଛନ୍ତି ମୁଁ ତତେ ରଖିବିନି।
ଇଏ ହେଉଛନ୍ତି ଜଣେ ବିବାହିତା ଆଉ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା। ତାଙ୍କୁ ଏହି ବ୍ୟକ୍ତି ଜଣକ ଦେଖାଇଲେ ବିବାହର ପ୍ରଲୋଭନ, ଆଉ ବିବାହର ପ୍ରଲୋଭନ ଦେଖାଇ ନିଜ କାମନା ବାସନାକୁ ଚରିତାର୍ଥ କଲେ। 3 ବର୍ଷ କାଳ ଶାରୀରିକ ସମ୍ପର୍କ ରଖିଲେ ଭୁବନେଶ୍ୱରରେ। ଆଉ ଯେତେବେଳେ ସବୁ ମଜା ସରିଗଲା, ଏବେ ତାଙ୍କୁ ଛାଡ଼ି ଦେଇଛନ୍ତି ସଜା କାଟିବାକୁ। ମହିଳା ଜଣକ ଏନେଇ ଅଭିଯୋଗ ଆଣିଛନ୍ତି। ମହିଳାଙ୍କ ଅଭିଯୋଗ ମୁତାବକ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ଥାନା ଅଞ୍ଚଳରେ। ଅଭିଯୋଗ ମୁତାବକ ନିମାପଡ଼ା ଥାନା ଅଧୀନ ଡେଣୁଆ ପଞ୍ଚାୟତ ଅନ୍ତର୍ଗତ ଡେଣୁଆପାଢ଼ୀ ସାହି ଗ୍ରାମର ଗୁରୁପ୍ରସାଦ ସାବୁତ ଓର୍ଫ ବାପି ଭୁବନେଶ୍ୱରରେ ରହି ଏକ କମ୍ପାନୀରେ କାମ କରନ୍ତି। ସମ୍ପୃକ୍ତ ମହିଳାଙ୍କ ସହିତ ତାଙ୍କର 3 ବର୍ଷ ତଳେ ନିମାପଡ଼ାରେ ସାକ୍ଷାତକାର ହୋଇଥିଲା। ବାପି ପରେ ମହିଳାଙ୍କ ଫୋନ୍ ନମ୍ବର ନେଇ ତାଙ୍କୁ ଅନେକ ମିଠା ମିଠା କଥା କହିଥିଲା। ଆଉ ଯେତେବେଳେ ଜାଣିଥିଲା ଯେ ମହିଳା ଜଣକ ସ୍ୱାମୀ ପରିତ୍ୟକ୍ତା, ସେତେବେଳେ ନିଜର କାମନା ବାସନାକୁ ଚରିତାର୍ଥ କରିବାକୁ ମହିଳାଙ୍କୁ ଦେଲା ପ୍ରଲୋଭନ। ଆଉ ଏହି ପ୍ରଲୋଭନ ଦେଖାଇ ତାଙ୍କୁ 3 ବର୍ଷ କାଳ ଶାରୀରିକ ଉତ୍ପୀଡ଼ନ ବି କଲା। ମହିଳା ଜଣକ ଯେତେବେଳେ ବିବାହ ପାଇଁ ଜିଦ୍ କଲେ, ସେତେବେଳେ ରୋକଠୋକ ମନା କରିଦେଲା ବାପି। ତେବେ ମହିଳା ଜଣକ ନ୍ୟାୟ ପାଇଁ ସମ୍ପୃକ୍ତ ମହିଳା ନିମାପଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୋଲିସ ଘଟଣାରେ 376 ଦଫାରେ ଏକ ମାମଲା ରୁଜୁ କରିଛନ୍ତି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।